ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଆସିଛି ଏକ ଅତ୍ୟନ୍ତ ମର୍ମନ୍ତୁଦ ଓ ଦୁଃଖଦ ଖବର। ଦ୍ରୁତଗତିରେ ଆସୁଥିବା 108 ଆମ୍ବୁଲାନ୍ସର ଧକ୍କାରେ ଜଣେ ଗରିବ ଚାଷୀଙ୍କ ପ୍ରାଣହାନି ଘଟିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ପ୍ରଶାସନ ନିକଟରେ ଦୃଢ଼ ଦାବି ରଖିଛି ଜିଲ୍ଲା କୃଷକ ଶକ୍ତି ସଂଗଠନ। ଖବର ହେଉଛି, ଗତ ଅଗଷ୍ଟ 9 ତାରିଖରେ ସିନାପାଲି ବ୍ଲକ ଅନ୍ତର୍ଗତ ବିଜୁ ଏକ୍ସପ୍ରେସ୍ ସଡ଼କରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଗୋଡାଲ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଡଙ୍ଗରଗାଁର ଚାଷୀ ଭରତ ପାତ୍ର ନିଜ କାମରେ ଯାଉଥିବା ସମୟରେ ଏକ ଦ୍ରୁତଗତି ଆସୁଥିବା 108 ଆମ୍ବୁଲାନ୍ସ ତାଙ୍କୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଧକ୍କାଟି ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ହିଁ ଚାଷୀ ଭରତ ପାତ୍ରଙ୍କ ପ୍ରାଣହାନି ଘଟିଥିଲା। ଏହି ଦୁର୍ଘଟଣା କେବଳ ଜଣେ ବ୍ୟକ୍ତିଙ୍କ ଜୀବନ ନେଇନାହିଁ, ବରଂ ତାଙ୍କ ପରିବାର ମୁଣ୍ଡରେ ବଡ଼ ଆର୍ଥିକ ବୋଝ ପକାଇ ଦେଇଛି। ଦୁର୍ଘଟଣା ସମୟରେ ଭରତ ପାତ୍ରଙ୍କ ସହିତ ଥିବା ବଳଦଟି ମଧ୍ୟ ଗୁରୁତର ଭାବେ ଆହତ ହୋଇଛି। ଚାଷୀ ପରିବାରର ଜୀବିକାର ଏକମାତ୍ର ମୁଖ୍ୟ ଆଧାର ଏହି ବଳଦଟି ହୋଇଥିବାରୁ ଏହାର ଗୁରୁତର ଆହତ ଅବସ୍ଥା ପରିବାରର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଶୋକସନ୍ତପ୍ତ ପରିବାରର ଦୁଃଖ ଓ ଆର୍ଥିକ ଦୁର୍ଦ୍ଦଶା ଅନୁଧ୍ୟାନ କରିବା ପାଇଁ ଜିଲ୍ଲା କୃଷକ ଶକ୍ତି ସଂଗଠନର ଏକ ପ୍ରତିନିଧି ଦଳ ଆବାହକ ସଞ୍ଜୟ ତିୱାରୀଙ୍କ ନେତୃତ୍ୱରେ ସିଧାସଳଖ ଡଙ୍ଗରଗାଁରେ ପହଞ୍ଚିଥିଲେ। ସେଠାରେ ସେମାନେ ମୃତ ଚାଷୀଙ୍କ ପରିବାରବର୍ଗଙ୍କୁ ଭେଟି ଗଭୀର ସମବେଦନା ଜଣାଇବା ସହ ସେମାନଙ୍କ ସମସ୍ୟା ବୁଝିଥିଲେ। ଏହାପରେ ସଂଗଠନର କର୍ମକର୍ତ୍ତାମାନେ ମୃତ ଚାଷୀଙ୍କ ପରିବାର ସଦସ୍ୟଙ୍କୁ ସାଙ୍ଗରେ ନେଇ ସିନାପାଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଡିଓ କର୍ମୀ ଓରାମଙ୍କୁ ସାକ୍ଷାତ କରିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇ କେତେକ ଜରୁରୀ ଦାବି ରଖାଯାଇଛି। ମୃତ ଚାଷୀ ଭରତ ପାତ୍ରଙ୍କ ଗରିବ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସିଏମ୍ଆର୍ଏଫ୍ରୁ ତୁରନ୍ତ ଉପଯୁକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବଳଦଟିର ଉଚିତ ଏବଂ ଉତ୍ତମ ଚିକିତ୍ସା ବ୍ୟବସ୍ଥା କରାଯାଉ। ଚାଷୀ ପରିବାରର କ୍ଷତିକୁ ଦୃଷ୍ଟିରେ ରଖି ସେମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ସମ୍ଭବ କ୍ଷତିପୂରଣ ଦିଆଯାଉ। ଏହି ପ୍ରତିନିଧି ଦଳରେ ଆବାହକ ସଞ୍ଜୟ ତିୱାରୀଙ୍କ ସମେତ ଅଜିତ ପଣ୍ଡା, ନରେନ୍ଦ୍ର ମାଝୀ, ପ୍ରତାପ ଗୁଆଲ ଓ ପରାମନ୍ଦନ ଭୋଇ ପ୍ରମୁଖ ସାମିଲ ରହି ସହଯୋଗ କରିଥିଲେ। ଜଣେ ପରିବାରର ମୁଖ୍ୟ ରୋଜଗାରିଆ ବ୍ୟକ୍ତିଙ୍କ ଏପରି ଅକାଳ ବିୟୋଗରେ ପରିବାରର ମେରୁଦଣ୍ଡ ଭାଙ୍ଗିପଡ଼ିଛି। ବର୍ତ୍ତମାନ ସମସ୍ତଙ୍କ ନଜର ପ୍ରଶାସନ ଏବଂ ସରକାରଙ୍କ ଉପରେ ରହିଛି। ମାନବିକତା ଦୃଷ୍ଟିରୁ ପ୍ରଶାସନ ଏହି ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇଦେବ ବୋଲି କୃଷକ ଶକ୍ତି ସଂଗଠନ ସମେତ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ଦାବି ହୋଇଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।